ଦିନ ଯେତେ ଗଡୁଛି, ଅର୍ଚ୍ଚନା ନାଗଙ୍କ କଳା ସାମ୍ରାଜ୍ୟର ଗୁମର ସେତେ ସେତେ ଖୋଲି ଚାଲିଛି। ପୋଲିସ ପରେ ପରେ ତଦନ୍ତର ଭାର ନେଇଛି ଇଡି, ଯେଉଁଥିପାଇଁ ଥରଥର ହୋଇପଡ଼ିଛନ୍ତି ନେତା ଓ ମନ୍ତ୍ରୀ। କାରଣ ସବୁ ଗୁମର କାଳେ ପଦାରେ ପଡ଼ିଯିବ। ତେବେ ଅର୍ଚ୍ଚନାଙ୍କୁ ମନ୍ତ୍ରୀ ବିଧାୟକମାନେ ଦାମୀ ଦାମୀ କାର ଗିଫ୍ଟ କରୁଥିବା କଥା ଆଲୋଚନା ହେଉଛି। କିନ୍ତୁ ଇଡିକୁ ଖୋଜୁଥିବା ଅର୍ଚ୍ଚନା କାର ସୁରାଗ ମିଳିବା ପରେ ଅନେକ ତଥ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ହେଲେ କିଏ ସେଇ ଏଣ୍ଡେଭର କାର ଲୁଚାଇଥିଲା, ତାକୁ ନେଇ ଚାଲିଛି ମାନସ ମନ୍ଥନ। ତେବେ କାହିଁକି ରାତି ଅଧିଆ କାରକୁ ଛାଡ଼ି ପଳାଇଲା, ଯାହାକୁ ଖୋଜୁଛି ପୋଲିସ। ଏହା ସହିତ ଅର୍ଚ୍ଚନା ନାଗଙ୍କ କଳା ସାମ୍ରାଜ୍ୟରେ ରହିଛି କି ତାଙ୍କର ଲିଙ୍କ, ନା ଅର୍ଚ୍ଚନାଙ୍କୁ ସେ ଦେଉଥିଲେ ସୁରକ୍ଷା? ଏହିଭଳି କେତେକ ପ୍ରଶ୍ନର ଉତ୍ତର ଖୋଜିବା ଆରମ୍ଭ କରିଛନ୍ତି ଇଡି କର୍ତ୍ତୃପକ୍ଷ। ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ଅର୍ଚ୍ଚନା ନାଗଙ୍କ ଏଣ୍ଡେଭର କାର ମିଳିବା ପରେ ଜୋରଦାର ତଦନ୍ତ ଆରମ୍ଭ କରିଛି ଇଡି। ରବିବାର ଦିନ ଇଡିର ଏକ 5 ଜଣିଆ ଟିମ୍ ସତ୍ୟବିହାର, ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଆଦି ବିଭିନ୍ନ ସ୍ଥାନକୁ ଯାଇ ଛାନଭିନ ଆରମ୍ଭ କରିଛନ୍ତି। ଯେଉଁ ସ୍ଥାନରେ କାର ଥୁଆ ହୋଇଥିଲା, ସେହି ସବୁ ସ୍ଥାନକୁ ଲାଗିକରି କେଉଁ କେଉଁ ସ୍ଥାନରେ ସିସିଟିଭି କ୍ୟାମେରା ଲାଗିଛି, ତାର ତନଖି କରିଛନ୍ତି ଇଡିର ଅଧିକାରୀମାନେ। ସେହିପରି ମଞ୍ଚେଶ୍ୱର ଥାନାକୁ ନିର୍ଦ୍ଦେଶ ଦିଆଯାଇଛି କି ତାଙ୍କ ଅଞ୍ଚଳରେ ଲାଗିଥିବା ବିଭିନ୍ନ ସିସିଟିଭି କ୍ୟାମେରାର ଗତ ଏକ ମାସର ଭିଡିଓ ଦେବାକୁ। ଇଡି ସେହି ଭିଡିଓକୁ ଆଧାର କରି ତଦନ୍ତ ଆରମ୍ଭ କରିବ। ଅର୍ଚ୍ଚନା ନାଗଙ୍କ ନାଁରେ ମାମଲା ରୁଜୁ ହେବା ପରେ କିଏ ଏହି ଗାଡ଼ିକୁ ଲୁଚାଇଥିଲା, ତାକୁ ଖୋଜିବା ପାଇଁ ଇଡି ତନାଘନା ଆରମ୍ଭ କରିଛି। କାରଣ ସେହି ବ୍ୟକ୍ତି ଜଣକ ଧରାପଡ଼ିଲେ ଅର୍ଚ୍ଚନାଙ୍କୁ ଆଉ କିଛି ଗୁମର ଖୋଲି ପାରିବ ବୋଲି ଇଡି ଆଶା ପ୍ରକଟ କରିଛି। ଅର୍ଚ୍ଚନାଙ୍କୁ କମିଶନରେଟ୍ ପୋଲିସ ଗିରଫ କରିବା ପରେ ତାଙ୍କ ଏଣ୍ଡେଭର କାର, BMW car, Harley Davidson ବାଇକ୍ର ପତ୍ତା ମିଳୁନଥିଲା। ଲୋୟର ପିଏମ୍ଜିରେ ବିକ୍ଷୋଭ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।